ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଗର୍ଭବତୀଙ୍କୁ 8 କିଲୋମିଟର କାନ୍ଧରେ ବୋହି ମେଡିକାଲ ଆଣିଲେ ଡ୍ରାଇଭର ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର। ମାଲକାନଗିରି ବଣ୍ଡାଘାଟିରୁ ଆସିଛି ଏଭଳି ଚିତ୍ର। ଖଇରପୁଟ ବ୍ଲକ ମୁଦୁଲିପଡ଼ା ବଣ୍ଡାଘାଟି କିଚପଡ଼ା ଗାଁର ବାବୁ କ୍ରିଷାନୀଙ୍କ ସ୍ତ୍ରୀ ସୁକ୍ରି କିସାନୀଙ୍କ ପ୍ରସବ ବେଦନା ହେବାରୁ 108କୁ କଲ୍ କରାଯାଇଥିଲା, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଡ୍ରାଇଭର ନିଜେ ସୁକ୍ରିଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସକୁ ଆଣି ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଏଭଳି ମହାନ କାର୍ଯ୍ୟ ପାଇଁ ପ୍ରଶଂସା ସାଉଣ୍ଟୁଛନ୍ତି ନରେଶ ସର୍ଦ୍ଦାର।